ଗଲାକାଲି ବଲାଙ୍ଗୀରରେ ଭଗବାନ ହନୁମାନଙ୍କର ଜନ୍ମୋତ୍ସବକେ ଧୁମଧାମରେ ପାଳିତ କରାଗଲା ଆଜ୍ଞା, ବହୁତ ଧୁମଧାମରେ ପାଳନ କଲେ ଲୋକ। ହେଲେ ଆଜି ଦେଖୁନ୍, ଗୋଟେ ଦୁଃଖଦ ଘଟଣା ହେଇଛେ, ଯେନ୍ ଜାଗାକେ ଜଣେ ଗାଈଙ୍କୁ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ସେ ଆହତ କରିଦେଇଥିବା ଜଣାପଡ଼ିଛେ, ଯେନ୍ ଜାଗାରେ କି ସେ ଗୋଟେ ରଡ଼ରେ ତାଙ୍କର ଆଖିକେ, ଗୋମାତାଙ୍କ ଆଖିକେ ଫୁଟେଇ ଦେଇଥିବା ଜଣାପଡ଼ିଛେ। ବର୍ତ୍ତମାନ ସେଇ ଯୁବକଙ୍କୁ ବଲାଙ୍ଗୀର ଆଦର୍ଶ ଥାନାରେ ଏଇ ଜାଗାରେ ରଖାଯାଇଛେ। ଆଉ ଏଇ ଜାଗାରେ ହିନ୍ଦୁ କେଶରିଆ ବାହିନୀର ଆମର ଯେନ୍ ମେମ୍ବର ରହିଛନ୍ ଆଜ୍ଞା, ଭୋଳା ଆଜ୍ଞା, ସେ ଯୋଡ଼ି ରହିଛନ୍। କାଣା କହୁଛନ୍ ସେ, ତାଙ୍କର ପ୍ରତିକ୍ରିୟା କାଣା ରହିଛେ ଏ ଉପରେ, ଆସୁନ୍ ତାଙ୍କର ଏକା ଜାନମା।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ସନାତନୀ କେଶରିଆ ହିନ୍ଦୁ ବାହିନୀ ରାଜ୍ୟ ସଭାପତି। ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ଅଭାବନୀୟ ଘଟଣା। ବଲାଙ୍ଗୀର ସହର ଟିକରାପଡ଼ା ଅଞ୍ଚଳରେ ତେରାପନ୍ଥ ଭବନ ସାମ୍ନାରେ ଗୋଟେ ମଦ୍ୟପ ଯୁବକ, ନିଶାସକ୍ତ ଯୁବକ ଗୋମାତାଙ୍କ ଆଖିକୁ ଲୁହା ରଡ଼ରେ ଭୁସି କ୍ଷତବିକ୍ଷତ କରିଛି। ତାକୁ ସ୍ଥାନୀୟ ଅଞ୍ଚଳର ଆମର କିଛି ଯୁବକ ଭାଇମାନେ, ଅମରଜିତ ପଟେଲ, ଶ୍ରୀକାନ୍ତ ଜାଲ ଏବଂ ଅନ୍ୟାନ୍ୟ ହିନ୍ଦୁ ଯୋଦ୍ଧା ଭାଇମାନେ, ସେମାନେ ଗୋମାତାଙ୍କୁ ସୁରକ୍ଷିତ କରି ସେଇ ଲୋକକୁ ପୋଲିସର ଜିମାରେ ଦେଇଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଗୋମାତା ଉପରେ ଯେଉଁ ଅତ୍ୟାଚାର, ଦିନ ଦ୍ୱିପହରେ ସହର ପୁରା ସହରର ଯେଉଁଟା ହାର୍ଟ ଅଫ୍ the town କୁହାଯାଏ, ସହର ମଧ୍ୟଭାଗରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଚିନ୍ତାଜନକ। ଏଥିପ୍ରତି ସମସ୍ତ ସନାତନୀ ଭାଇମାନେ ସଜାଗ ହେବା ଦରକାର ଅଛି। ତତ୍ସହିତ ପ୍ରଶାସନ ମଧ୍ୟ ସଜାଗ ହେବା ଦରକାର ଅଛି ଏବଂ ଏହି ବ୍ୟକ୍ତିବିଶେଷ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ଅଛି। ନଚେତ ଆଗାମୀ ଦିନରେ ସନାତନୀ କେଶରିଆ ହିନ୍ଦୁ ବାହିନୀ ରାଜରାସ୍ତାକୁ ଓହ୍ଲାଇବ ଏବଂ ଦୃଢ଼ ଆନ୍ଦୋଳନ କରିବ।
କାଣା ହେଇଛେ ଘଟଣା?
ଆକ୍ଚୁଆଲି ସାର୍ ଆଜ୍ଞା, ମୁଇଁ 9:30ରୁ 10 ବଜେ ଭିତରେ ତେରାପଦ ରାସ୍ତାରେ ଯାଉଥିଲି ଆଉ କିଛି ଲୋକ ରଡ଼ସନ୍ ଗୁଟିକେ ଗାଈ ଗୁଟେକେ ଗୋଟେ ପିଲାଟେ ଛଡ଼ ଧରିକିରି ମାରୁଥାଏ। ତ ସେତେବେଳେ ମୁଇଁ ଯେତେବେଳେ ରଡ଼ା କିଲା କରସି, ସେ ଯେତେବେଳେ ପଥର ଆଉ ରଡ଼ ପକେଇ ଦେସି। ସେ ଟାଇମ୍ରେ କାଁ ସେ ଯେତେବେଳେ ଫିର୍ ପଲଉଛୁ, ମୁଇଁ ଫିର୍ ଯେତେବେଳେ ଆଟେଣ୍ଡ କରି ଯାଏସି ମାରବାର୍ ଲାଗି, ମୁଇଁ ଯେତେବେଳେ ଗାଡ଼ି ଉତରି ଯେତେବେଳେ ବଞ୍ଚାବାର୍ ଲାଗି ଯାଏସି, ସେ ଲୁହା ଛଡ଼ରେ ଫିର୍ ମୋତେ ବି ମାରବାର୍ ଲାଗି ଉଠୁଥିସି। ଯେତେବେଳେ ମୁଇଁ ଛଡ଼ାବାର୍କେ ଯାଏସି, ସେତେବେଳେ କାଁ ହଉଛେ, ମୁଇଁ ଯେତେବେଳେ ଛଡ଼ାଛଡ଼ି କରସି, ସେ ପିଲା ପଲଉଥିସି, ଆମେ ଧରସୁଁ। ପଚରା ଉଚରା ଯେତେବେଳେ କରାଯାଏସି, ସେ କହେସି ଯେ ମୁଇଁ ଗଞ୍ଜେଇ ଲାଗି, ନିଶା ଲାଗି ବୋଲିକିରି କରୁଛେଁ। ତ ସେଥିର ଲାଗି ବୋଲିକରି ଆମେ ଯେତେବେଳେ ପିସିଆର୍କେ ଫୋନ୍ କରସୁଁ, ପିସିଆର୍ ସେ କାହ୍ନା ଦାଦାକେ ବି ଫୋନ୍ କରସୁଁ, ଆସିକି ଗାଈକେ ସେବା ସେବି ଯତ୍ନା ଯତ୍ନି କରିକି ନେସୁଁ, ଭେଟେନାରୀ ଅଫିସ୍ ମେଡ଼ିକାଲ ନେସୁଁ, ଠିକ୍ ଠାକ୍ କରସୁଁ।
ଅବସ୍ଥା କେନ୍ତା ଅଛି?
ଡକ୍ଟର ତ ଆଜି ଟ୍ରିଟମେଣ୍ଟ କରିଛନ୍, ବାକି ଆଖି ଠିକ୍ ଅଛେ କି ନାଇଁ ଅଛେ ନାଇଁ ଜାନବାର୍ ଥିଲି, କିଛି ଦିନ ପରେ ହିଁ ଜଣା ପଡ଼ବା। ବାକି ନାଇଁ ଲାଗବାର୍ ଯେ।
କେନ୍ଥିରେ ଆଖିରେ?
ଲୁହା ଛଡ଼ ଆଉ ଆମର ପଥର।